ଏତେବେଳେ ଯାଏ ଦ୍ୱିତୀୟ ଥାକ ପାଲାରେ ବି ଲୁଚେଇ ଲୁଚେଇକିରି ଆଣିଛି।
ଆଜ୍ଞା।
ନାଇଁ କି ଆଜ୍ଞା?
ହଁ।
ବାବାଜୀ କିଏ ଯାଏ କହିବି?
ନା।
ଇଏ ଝିଅ କିଏ କହିଛି ଆଜ୍ଞା?
ଏ ପର୍ଯ୍ୟନ୍ତ ବି କହିନାହାନ୍ତି। ନା।
ତେଣୁ ଆପଣମାନଙ୍କୁ ଶତ ଧନ୍ୟବାଦ ଦେବି।
ବେଶ।
କିଛି ନ କହିଥିଲେ ବି ଆପଣମାନେ ଉଦ୍ଗ୍ରୀବ ହୋଇ ଉତ୍କଣ୍ଠାର ସହିତ ବସିଛନ୍ତି, ଅପେକ୍ଷା
ହଁ। ହଁ। ବସିଛନ୍ତି।
ସେ ପାଲା ସେ ଗାୟକ
କରିଛନ୍ତି ମହାରଣା
ଯେତେବେଳେ ଝିଅ ବାହାରୁଛି,
ନରାର ବାଟ
କଣ
ଯେତେବେଳେ ଝିଅ ବାହାରୁଛି ଦେଖିବା।
ଗାଁରେ
ହଁ, ବାହାରି
କୋଉଠି ବାହାରିବ
ମାଗା। ମୁଁ ତ ବ୍ରହ୍ମପୁର ଦେଇ ଡାଇରେକ୍ଟ କେମିତି ଅପଡାଉନ
ଝିଅ ବାହାରିବ।
ନା ଆଜ୍ଞା?
ହଉନି ତ। ଏଇ ସବୁ ଲୋକ ମୁଁ ତ ମନା କରୁଛି ଇଆଡ଼େ ଆସନି, ଭୟ କଟିଯାଇଛି।
ଏ ବାବାଜୀ ତାହେଲେ କିଏ?
ଭସ୍କାର ମାଗା ଗାଲୁଆ ମାଗା।
ମଉସା ଯଦି ଥିବେ ଆଉ ଅଧଘଣ୍ଟେ ବସୁନାହାନ୍ତି, ଆଉ 20 ମିନିଟ୍ ବସ।
ଝିଅ ପରା ଜନ୍ମ। ହଁ, ଝିଅ ଜନ୍ମ ହେଇନାହିଁ, ଯିବେ।
ଏଟା ଚୋର ପଶିଛି ଆଜ୍ଞା।
ମୁଁ ତ ତାଙ୍କରି କଥା କହୁଛି।
ଆପଣ କହିଲେ ଯେ ଶିଷ୍ୟ ଗୁରୁ ଯଦି ଭୁଲ କରେ ତାକୁ ମାନେ ଶିଷ୍ୟ ଭୁଲ କରେ ଗୁରୁ ଭୁଲ ଭୁଲ କରିବ କଣ ଲାଗିବ?
ହଉ, ନାଇଁ, ଗୁରୁଙ୍କ ଭୁଲ ଧରା ଯାଇପାରିବନି
ଏ ନା।
ଆଜ୍ଞା। ଭାଗବତ ଶାସ୍ତ୍ର କରିଛି ଆଜ୍ଞା, ଗୁରୁ କରିଲେ ଅପରାଧ।
କଣ କହିଲା?
କଣ ବୁଝୁଛନ୍ତି ଆଜ୍ଞା? ବେଗେ ବନ୍ଦିବ ତାଙ୍କ ପାଦ। ଆଜ୍ଞା, ଗୁରୁ ଯଦି ଅପରାଧ କରନ୍ତି, ହେ ବାପା, ଇଏ ମୋ ମତ ନୁହଁ, ଭାଗବତ କଥା।
କରନ୍ତି।
ଡର ଆନ୍ଧର କର।
ଗୁରୁଙ୍କ ପାଦ ଆପଣମାନେ ବନ୍ଦନା କରିବେ।
ବନ୍ଦନା କରିବେ।
ପରେ ତାହେଲେ କିଏ ଇଏ କହିଲେ, ମୁଁ ଯଦି ଝିଅଟିଏ ନ ହେଇ ପୁଅଟିଏ ହେଇଥାନ୍ତି ତୋ କାନ୍ଧରୁ ମୁଣ୍ଡକୁ ଅଲଗା କରିଦେଇଥାନ୍ତି।
କିଏ?
ମତେ ଆଗେ ଚିହ୍ନି ମୁଁ କିଏ?
ଚିହ୍ନି।
ଇଏ ଜମଦଗ୍ନି ପୁତ୍ର ସେ ଦେ। ଆଜ୍ଞା, ସାରଳା ମହାଭାରତ,
ମହାଭାରତ।
ଶୂଦ୍ରମୁନି ସାରଳା, ଆଦି ପର୍ବ
ସାରଳା।
ସେଇଠି ବି ଲାଇଟ୍ ଚାଲିଥାଉ ତ।
ଗୋଟାଏ ପଦ ଗାଉଛି। ଏ ତ ଜମଦଗ୍ନି ପୁତ୍ର ସେ ଦେ ବୀର ପରଶୁରାମ। ନ୍ୟାୟ ପାଇଁ 21 ବାର ପୃଥିବୀ ନିକ୍ଷେପ କଲା ବାଲା ହଉଛି ମୁଁ।
ନା, ମୋ ନାଁଟା ଲେଖୁନି ତ। ଛଡ଼ା ହେଇଗଲା
ନାଇଁ କି ଆଜ୍ଞା?
ନଣ୍ଡା
ତୁ ପୁଣି ମତେ କହିବୁ ତୋ ଆଖିରୁ ଯୋଉ ଲୁହ ଝରୁଛି ତା ପାଇଁ ଦାୟୀ ହଉଛି ମୁଁ।
ତା ପାଇଁ ଦାୟୀ ମୁଁ।
ତମ ନାଁ କଣ?
ମୁଁ ଦାୟୀ।
ଏ ନା।
ଏ ଝିଅ, ମୁଁ ତତେ ସୁଯୋଗ ଦେଲି ଆଜ୍ଞା।
MD ଯାଉଛି।
ଘରକୁ ଲିଙ୍ଗରାଜ ବାବୁଙ୍କ ଠେଇ ମୁଁ ଆରୋପ ଲଗେଇଲି, ମୋ ଆଖିରୁ ଯୋଉ ଲୁହ ଝରୁଛି ୟା ପାଇଁ ଆପଣ ଦାୟୀ।
MD ଯାଉଛୁ କୋଉ ଗାଁରେ କି?
ମୁଁ ପାଲା ଗାୟକ, ମତେ ଲିଙ୍ଗରାଜ ବାବୁ କିଛି ନ କହିପାରନ୍ତି, କହିବେନି ମହାରାଜ ବାବୁ ମୁଁ କେମିତି ଦାୟୀ ମତେ ବତା।
ନା, ରାଜନଗର। ମାଗା ତୁ କୁଆଡ଼େ ଯାଉଛି ଆଉ କଣ କରୁଛୁ?
ସାର୍ ପଚାରିବେ ନା ନାହିଁ? ହଁ। ସେମିତି ବାବାଜୀ ପଚାରିଲେ, କହିଲେ ଝିଅ
କଣଟା ଖୋଜୁଛୁ?
ତୁ କହ, ମୁଁ ତୋ ଆଖିରୁ ଝରୁଥିବା ଲୁହ ପାଇଁ କେମିତି ଦାୟୀ?
ଚାଉଳ କାଲି ଖାଇଦେ।
ହଁ।
ସାରେ ବାବାଜୀଙ୍କ ପରିଚୟ ଆପଣ ନେଲେ।
ପାଣି ଖୋଜୁଛୁ ଆଉ ପାଣି ଆଣି ଖାଇଦେବା। ଚାଲ, ପାଣି ଆଣି ଖାଇଦେବା।
ସମୟ ଡେରି କରିବି ନାହିଁ।
ଜାରି ଜାରି।
ଆପଣଙ୍କ ନାଁ?
ଆଉ ଗୋଟେ ପ୍ୟାକ୍ ପକେଇକି ଆସିଲେ ବାହାରି।
ଆଜ୍ଞା, ନା କହିବା ଦରକାର ନାହିଁ। ଆପଣ ଧମକେଇ ଦଉଛନ୍ତି, ଆମେ ଚମକି ପଡୁଛୁ ସମସ୍ତେ, ପାଳିଆ ଫାଳିଆ ସମସ୍ତେ, ଆମେ ଦର୍ଶକ ବନ୍ଧୁ ସମସ୍ତେ।
ବସ ଏଠି।
ଆପଣ ଯୋଉ ପାଟି କରୁଛନ୍ତି, ଆମେ ଚମକି ପଡୁଛୁ।
ଛୋଟ ପାଟି କରିବାକୁ ଅନୁରୋଧ।
ହଉ, ଆଉ ଥରେ ଆପଣ ଟଙ୍କା ଦେଇ ପଳେଇଥିଲେ, ପରିଚୟ ଦେଇନଥିଲେ,
ଛେପ ପକା, ଛେପ ପକେଇ ଦିଅ।
ଆଜ୍ଞା।
ଆଜି ଧରା ପଡ଼ିଥିଲେ।
ଚାଲ, ଇଏ ଆଣିବ।
ନାଇଁ ଆଜ୍ଞା, ପରିଚୟ
ସେଇ ବିଘ୍ନ ବିନାଶନ ଗଣେଶ।
ଖାଇଦବା।
ଏ ଅନୁଷ୍ଠାନର ମୁଁ କର୍ମକର୍ତ୍ତା।
ପାଣି ଆଣିକି ଖାଇଦବା। ସେଇଆଡ଼େ ପିଣ୍ଡାରେ ଖାଇଦବା।
ହଉ,
ଚାଲ।
ଆଜ୍ଞା, ଲିଙ୍ଗରାଜ ବାବୁଙ୍କର, ଲିଙ୍ଗରାଜ ସାରେ ମୋର ସାରେ, ମୁଁ ତାଙ୍କ ଶିଷ୍ୟ।
ମହାପ୍ରଭୁ ଆପଣଙ୍କର ହଉ, ଏ ମନୋଭାବନା ରହୁ।
ଆଉ ଏତିକି କଥା, ଆପଣ ଯୋଉ ଧମକା ଦେଲେ, ଆପଣ କହିଲେ ବନ୍ଦନା ପାଦ ପଦ୍ମକୁ, ସେ କହିଲେ ନଖ ପଣେ ସୁରସୁରୀ କହିଲେ, ଆସିକି ଆପଣ ବନ୍ଦ କରିଦେଲେ।
ହଉ, ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ଭଲ ପାଇବା ଆମ ଉପରେ ଥାଉ। ଆଉ ଯଦି କେତେବେଳେ କେମିତି ଖୋଜା ପଡେ, ମହାରଣା ଆପଣଙ୍କ ସେବାରେ ହାଜିର ହବ।
ଆଜ୍ଞା, ଆମେ ଫାଙ୍କା।
ଫାଙ୍କା ତ ଅଛୁ, ଆଉ ସଙ୍ଗ ସବୁ କାହିଁ ରାଗିଛନ୍ତି?
ଆପଣ ଗଲାବେଳେ ମୋ ସାରଙ୍କୁ ଟିକେ ଆଶୀର୍ବାଦ କରିଦେଇକି ଯିବେ, ଲିଙ୍ଗା ସାରଙ୍କୁ।
ଏ ହୃଦୟ ଭିତରେ ସେ ଲିଙ୍ଗରାଜ ବାବୁ ଅଛନ୍ତି।
ଆଜ୍ଞା, ଆମେ ଆଜ୍ଞା ସାର୍,
ମୁଁ ପରା ନାରାୟଣ, ସେ ପରା ଲିଙ୍ଗରାଜ।
ମୁଁ ଆଜ୍ଞା ନାରାୟଣ।
ମମା ଆଚ୍ଛା, ମମାତ୍ମୈବ ମହାଦେବ, ମୋ ଆତ୍ମା ସିଏ ଲିଙ୍ଗରାଜ। ତେଣୁ ସେ ନାରାୟଣ ତାଙ୍କର ମଧ୍ୟ କଲ୍ୟାଣ କରନ୍ତୁ। ସର୍ବେ ଆନନ୍ଦ କରା। ଆଜ୍ଞା, ଟିକେ ଏଠି ଧ୍ୟାନ ଦେବେ, ପରେ ମନ ଦେଇକରି ଶୁଣିବେ।
କୁହନ୍ତୁ।
ଆପଣ ପରିଚୟ ପାଇଲେ ଏ ବାବାଜୀଙ୍କର କାହିଁକି ଆଜ୍ଞା? ଇଏ ଝିଅ ପରିଚୟ ତ ପାଇନାହାନ୍ତି।
ଥାଉ, ଆଉ ଘଣ୍ଟେ ଯାଉ।
ଆଉ ଅଧଘଣ୍ଟା ଖଣ୍ଡେ ଯାଉ, ଲାଷ୍ଟ କହିବ।
ତୁ କାହିଁ କହୁଛୁ କହନି?
କହିଲେ ପଳେଇବେ ସମସ୍ତେ।
ନାଇଁ, ତୁ କାହିଁ କହୁଛୁ କହନି?
କାଇଁ କହୁଛି?
ନାଇଁ, ଯୋଉ ଅଣ୍ଟାରେ ସବୁ ଟଙ୍କା ଖସିଗଲେ ତେମେ ଭାବୁଛ ବୁଢା ଯଦି ଆଉ ଏମିତି ରଡ଼ି ବୋବାଏ କାଳେ ଆମକୁ ଆଉ କିଛି ମିଳିବ। ଶୁଣ, ସେ ଆଉ କାହିଁ ନୁହଁ,
ହଁ,
ସେ ଝିଅ କିଏ? ଇଏ ଦ୍ରୁପଦ ରାଜ ନନ୍ଦିନୀ ନାମ ତାଙ୍କ।
ଦେଖୁଛ ସାର୍ କେମିତି ପରୀକ୍ଷା କଲେ ଆମକୁ?
ସାରେ କେମିତି ବୁଲେଇଲେ?
ଆରେ ପଇସା ନାହିଁ ତ ସାଙ୍ଗେ ସାଙ୍ଗେ ପରୀକ୍ଷା କଲେ, କଣ କରୁଛନ୍ତି? ଆଉ କରିବେନି।
ଆରେ କାଶୀ ରାଜ ନିୟତିର ନିର୍ଦ୍ଦେଶରେ, ନିୟତି ଇଚ୍ଛାରେ ଦାରୁଣ ଧର୍ମ ସଙ୍କଟରେ ଆଜି ପଡ଼ିଛି ଏ ଝିଅ।
ଦେଶରେ
ହେ ବରେଣ୍ୟ ସଜ୍ଜନ ବୃନ୍ଦ, ମହାଭାରତ ଆଦି ପର୍ବ ଶୂଦ୍ରମୁନି ସାରଳାଙ୍କର ଭାଷା, ସଂସ୍କୃତି ସମ୍ପନ୍ନ ରାଜ୍ୟ କାଶୀ।
କାଶୀ।
ଆଜ୍ଞା, କାଶୀର ରାଜା ଯାହାଙ୍କର ନାଁ ମହାଭାରତୀୟ ଚିନ୍ତା ଚେତନା ଭିତରେ ଯାହାଙ୍କ ନାଁ ହଉଛି ପଦ୍ମନାଭ। ଆଜ୍ଞା, କାଶୀ ରାଜା ପଦ୍ମନାଭଙ୍କର ଏ ଝିଅ ନାଁ ତାଙ୍କର ହଉଛି ଅମ୍ବା।
ଆଜ୍ଞା।
ଆଜ୍ଞା, ଇଏ ବଢେଇ ବାଗ ଟିକେ ବଙ୍କେଇ ବଙ୍କେଇକିରି ଯିବ, ଠିକଣା ଜାଗାରେ ନେଇ ପହଞ୍ଚେଇବ।
ହଁ ଆଜ୍ଞା ଆଜ୍ଞା।
ଯୋଉ ତିନିଟା କଥା ଅଛି, ଉଭା ଶାଳ, ଏ ପୋତା ଶାଳ, ଉଭା ତାଳ ଏବଂ ଝିମିଟି ଖେଳକୁ ମହାଭାରତ ବୋପା ଖାଇ ହେଲେ ତାଳ, ଇଏ ତିନି କଥାର ସମାଧାନ ଆପଣଙ୍କୁ ଦେବି।
ହଁ, ରୁହ ଭାରତ ଯୋଗୁଡ଼ା କହି
ସାରେ, ଲୁହା ଜାଣି ପାଣି ଦେଲେ ତୁ ସଫଳ ହବୁ ତୁ ପୁଣି।
ହଁ
ଏ ପୁଏ, ମନ ଦେଇକିରି ଶୁଣ
ହଁ
ଆଜ୍ଞା। ଇଏ କାଶୀ ରାଜା ପଦ୍ମନାଭଙ୍କର ଇଏ ହଉଛନ୍ତି ବଡ ଝିଅ, ୟାଙ୍କର ନାମ ହେଉଛି ଅମ୍ବା।
ବଡ ଝିଅ।
ଅମ୍ବା ଆଜି ବିନୀତ ଭାବରେ ହାତ ଯୋଡି କହିଲା, ଗୁରୁଜୀ, ମୁଁ କାହିଁକି କହିଲି ଆପଣ ଦାୟୀ, ମୁଁ ପ୍ରମାଣ ଦେବି।
ହାତ ଯୋଡ଼ି।
ନାଇଁ କି ଆଜ୍ଞା, ପ୍ରମାଣ ଦେବି।
ହଁ, ହଁ,
ମୋ ପ୍ରମାଣ ଯଦି ଭୁଲ ପ୍ରମାଣିତ ହେଇଗଲା, ମୁଁ ଝିଅ ହେଲେ ବି ମୋ ବେକ ଯଦି କାଟି ଦିଅନ୍ତି ମୁଁ ପ୍ରତିବାଦ କରିବିନି।
ହେଇଗଲା। ନା ନା, ପ୍ରମାଣ ଦେ।
ଆଜ୍ଞା, ବସିକିରି ଶୁଣିଲେ ପରଶୁରାମ ଅମ୍ବା ନିଜ ଆତ୍ମ କରୁଣ କାହାଣୀ ପରଶୁରାମଙ୍କ ଆଗରେ କହୁଛି, କାହିଁକି କହିଛି ତମେ ହଉଛ ଦାୟୀ। ଅମ୍ବା କହିଲା, ଗୁରୁଜୀ, ମୋ ବାପାଙ୍କର ମୁଁ ଗୋଟିଏ ମାତ୍ର ଝିଅ ନୁହଁ, ଆମେ ତିନି ଝିଅ, ମୁଁ ହେଲି ବଡ, ମୋ ତଳି ଯୋଉ ଭଉଣୀ ତା ନାଁ ହଉଛି ଅମ୍ବିକା,
ତିନି ଝିଅ। ଓ ସବୁ ଅକ୍ଷରରେ ସାନ ସାନ ନା
ସବା ସାନ ଯୋଉ ଭଉଣୀ ତା ନାଁ ହଉଛି ଅମ୍ବାଳିକା।
ସେ ଝିଅ ନା କଣ? ତା ନାଁ କହୁଛ?
ଆମେ ଅଳ୍ପ ବ୍ୟବଧାନରେ ସୃଷ୍ଟି ହେଇଥିବାରୁ ଆମ ତିନି ଭଉଣୀଙ୍କ ପାଇଁ ଏକକାଳୀନ ବାପା ଗୋଟେ ବିବାହର ଆୟୋଜନ କଲେ।
କେମିତିକା ବାହାଘର?
ଆଜ୍ଞା, ରାଜକୀୟ ବାହାଘର ନାଇଁ କି ଆଜ୍ଞା ସଜ୍ଜନ? ରାଜକୀୟ ବିବାହ ହଉଛି ସ୍ୱୟଂବର।
ସ୍ୱୟଂବର।
ରାଜା ଗୋଟେ ଆଜ୍ଞା ସ୍ୱୟଂବର ସଭାର ଆୟୋଜନ କଲେ। ପରେ ଆଜ୍ଞା ସ୍ୱୟଂବର ସଭାର ନିୟମ,
କଣ?
ନିମନ୍ତ୍ରଣ ପାଇ ଭିନ୍ନ ଭିନ୍ନ ରାଜ୍ୟରୁ ରାଜପୁତ୍ର ମାନେ ଆସିବେ, ରଜା ଝିଅ ମାନଙ୍କର ଯାହା ଉପରେ ମନ ଚାଲିବ ତା ବେକରେ ବରଣମାଳ ଦେବେ, ବିବାହ କାର୍ଯ୍ୟ ସମ୍ପନ୍ନ ହେବ।
ରାଜ୍ୟରୁ ଆସିଲେ ଦେବେ। ଆଜ୍ଞା।
ସେଇଭଳି ଭାବରେ ଏ ପୁଅରେ ମନ ଦେଇକରି ଶୁଣ, କାଶୀ ରାଜା ପଦ୍ମନାଭ ଇଏ ତିନି ଝିଅଙ୍କ ବାହାଘର ପାଇଁ ଭିନ୍ନ ଭିନ୍ନ ରାଜ୍ୟକୁ ସବୁ ଦେଲେ ଚିଠି,
ନିମନ୍ତ୍ରଣ ଦେ।
ନିମନ୍ତ୍ରଣ ଦେଲେ। ନିମନ୍ତ୍ରଣ ପାଇ ରାଜପୁତ୍ର ମାନେ ସବୁ ଆସି ପ୍ରବେଶ ହେଲେ। ଆରେ ପ୍ରଭାକର, କୋଉ ରାଜ୍ୟରୁ ରାଜା ପୁଅ ସବୁ ଆଇଲେ?
କୋଉ ରାଜ୍ୟରୁ ରାଜା ପୁଅ ମାନେ ଆଇଲେ?
ଆଜ୍ଞା, ଗୋଟା ଧାଡି ଆପଣମାନଙ୍କ ଆଗରେ ଅର୍ଘ ଦେବି ଯେ ମୁଁ ଆପଣଙ୍କ ଆଗରେ ଏତିକି ମାତ୍ର କହିବି, ଏ ଯୋଉ ପଦ,
ହଉ ହଉ।
କବି କିଏ? କବି ହେଲେ କବି ସମ୍ରାଟ ଘୁମୁସୁର ରାଜବଂଶର ଉଜ୍ଜଳତମ ଜ୍ୟୋତିଷ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ସମ୍ରାଟ
କାବ୍ୟ ବୈଦେହୀ ବିଳାସ, ଅନୁପ୍ରାସ ନିୟମ ବ।
ଭଜନ ହବ।
ଏ ପୁଏ ବ ଅନୁପ୍ରାସ ନିୟମ।
ନିୟମ।
ରାଗ କୋଉ ରାଗ?
କୋଉ ରାଗ ସାରେ?
ଚଖି ରାଗେ ପଦ ପଡ଼ିଛି,
ଚଖି ଲାଗେ
ଚଖି ରାଗେ ପଦ ପଡ଼ିଛି।
ସରେଇ ଫୋରା ବଢେଇ ଡଙ୍କା କରୁଛି। କଣ କହିଲୁ? କାଇଁ ମାରିଲେ? ସେ ମାରିବାକୁ ବାହାରିଛନ୍ତି।
ସେ ପଣ୍ଡା ତ କହୁଛି ମତେ ବଢେଇ, ତୁ କଣ କହିଲୁ ସଢେଇ ଫୋଡ଼ା ବଢେଇ?
ଆଜ୍ଞା। ଆପଣଙ୍କ ଗାଡି ଯୋଉ ରହିଗଲା।
ମୋ ତଣ୍ଟିରେ ଟିକେ ଲାଗିଗଲା।